ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗଗନ୍ ଦା ୱାଇଟି ଆପଣଙ୍କୁ ସ୍ବାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଏଡ଼ିଟିଂ କିମ୍ବା ଥମ୍ବନେଲ୍ ମେକିଂ କରୁଛନ୍ତି, ଆପଣଙ୍କ ଭିଡ଼ିଓ କିମ୍ବା ଥମ୍ବନେଲ୍ରେ ଆପଣଙ୍କ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡ ଅଛି, ତ କେମିତି ବ୍ୟାକଗ୍ରାଉଣ୍ଡ ହଟାଇବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ? ଏଥିପାଇଁ ଆପଣଙ୍କ ପାଖରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜର ଥିବା ଦରକାର। ଯଦି ଆପଣଙ୍କ ପାଖରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜର ନାହିଁ, ତାହେଲେ କ'ଣ କରିବେ ଦର୍ଶକ ବନ୍ଧୁ? ବ୍ୟାକଗ୍ରାଉଣ୍ଡ ଚେଞ୍ଜରକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ। ତାପରେ କ'ଣ କରିବେ? ବ୍ୟାକଗ୍ରାଉଣ୍ଡ ଚେଞ୍ଜରକୁ ଆପଣ ଓପନ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜରଟିକୁ ମୁଁ ଓପନ୍ କରିନେଇଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରୋସେସିଂ ହେଉଛି, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏଠି ଦେଖନ୍ତୁ ଗ୍ୟାଲେରୀ, କ୍ୟାମେରା। ତ ଦର୍ଶକ ବନ୍ଧୁ, ଆପଣ ଯଦି ପୂର୍ବରୁ ଫଟୋ କ୍ଲିକ୍ କରିକି ରଖିଛନ୍ତି, ତାହେଲେ ଗ୍ୟାଲେରୀରେ କ୍ଲିକ୍ କରିନେବେ। ଯଦି ଆପଣଙ୍କ ପାଖରେ ଫଟୋ ନାହିଁ, ତାହେଲେ କ୍ୟାମେରା ଉପରେ ଆପଣ କ୍ଲିକ୍ କରିନେବେ। ତ ମୁଁ ଗ୍ୟାଲେରୀ ଉପରେ କ'ଣ କରୁଛି? କ୍ଲିକ୍ କରିନେଉଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଫାଇଲ୍ଟି ଓପନ୍ ହେଇଯାଇଛି। ତାପରେ କ'ଣ କରିବେ? ଏଠି ଦେଖନ୍ତୁ ରିସେଣ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ କେଉଁ ଫଟୋରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ଅଛି ବା ରିମୁଭ୍ କରିବାର ଅଛି, ସେଇ ଫଟୋକୁ ଏଠୁ ବାଛି ନେବେ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଆପଣଙ୍କ ଫଟୋ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଏକ ୟେଲୋ ରାଇଟ୍ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ମୋର ଫଟୋଟି ପ୍ରୋସେସିଂ ହେଉଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଫଟୋରୁ ପୁରାପୁରି ବ୍ୟାକଗ୍ରାଉଣ୍ଡ ହଟିଯାଇଛି। ତ ଆପଣ ବି ଏଭଳି ଭାବରେ ଆପଣଙ୍କ ଫଟୋରୁ ବ୍ୟାକଗ୍ରାଉଣ୍ଡ ହଟେଇ ପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ।